ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜିର ଏଇ ଭିଡ଼ିଓରେ PFMSରେ ଆପଣମାନେ ଯେଉଁ ପେମେଣ୍ଟ କରୁଛନ୍ତି, ପେମେଣ୍ଟକୁ ହେଡ଼ମାଷ୍ଟର କିପରି ଏପ୍ରୁଭ୍ କରିବେ, ସେ ବିଷୟରେ ମୁଁ ଆଲୋଚନା କରିବି। ତାହେଲେ ଆପଣ ଧୈର୍ଯ୍ୟ ସହିତ ଭିଡ଼ିଓଟି ଦେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସେୟାର କରିବେ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପ୍ରଥମେ ଆମେ ଏଇ ଯେଉଁ PFMS ସିଷ୍ଟମ୍ରେ ମୁଁ ଲଗ୍ଇନ୍ କରିସାରିଛି, ସରି, ସାଇଟ୍ଟିକୁ ଓପନ୍ କରିଛି। ତାପରେ ଦେଖନ୍ତୁ, ଲଗ୍ଇନ୍ କରିନେବା। ଏଠି ଲଗ୍ଇନ୍ କ୍ଲିକ୍ କରିଦେଲି। ଲଗ୍ଇନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଲଗ୍ଇନ୍ ଅଛି। ଲଗ୍ଇନ୍ରେ ପାସୱାର୍ଡ଼ ID ଦେଇକି ମୁଁ ଏଠି କ'ଣ କରିବି ନା, ବର୍ତ୍ତମାନ ଏଠି ମୁଁ ଆପ୍ରୁଭ୍ ଆଇଡ଼ିରେ ଯିଏକି ହେଡ଼ମାଷ୍ଟର ଥିବେ, ଡାଟା ଆପ୍ରୁଭାର, ଅର୍ଥାତ୍ ପେମେଣ୍ଟ ସରିଛି, ପେମେଣ୍ଟ ପରେ ତାକୁ କେମିତି ଆପ୍ରୁଭ୍ କରିବି, ସେଇ ଆପ୍ରୁଭ୍ ଆଇଡ଼ିରେ ମୁଁ ବର୍ତ୍ତମାନ ଲଗ୍ଇନ୍ କରୁଛି। ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ପରେ ଆପଣ କେମିତି ଆପ୍ରୁଭ୍ କରିବେ ନା, ଦେଖନ୍ତୁ, ଆମେ ଆପ୍ରୁଭ୍ କରିବା ବେଳେ ଏଠି ଯିବାକୁ ପଡ଼ିବ। ମୁଁ ବଡ଼ କରିଦେଉଛି। ଏଠି ଅଛି ଆପଣଙ୍କର, ଦେଖନ୍ତୁ, ଏକ୍ସପେଣ୍ଡିଚରକୁ ଯିବେ। ଏକ୍ସପେଣ୍ଡିଚର କ୍ଲିକ୍ କରିବେ। ଏକ୍ସପେଣ୍ଡିଚର କ୍ଲିକ୍ କଲା ପରେ ଏଠି ଅପସନ୍ ଦେଖନ୍ତୁ, ମ୍ୟାନେଜ୍ ବଲ୍କ ଫଣ୍ଡ ଏକ୍ସପେଣ୍ଡିଚର। ଏଇଟା ମୁଁ କ'ଣ କରୁଛି, ଯଦି ମୋର୍ ଦେନ୍ ୱାନ୍, ଅର୍ଥାତ୍ ଗୋଟିଏ PPFରେ ବିଭିନ୍ନ ଲୋକକୁ ପେମେଣ୍ଟ କରିଥିବେ, ମୋର୍ ଦେନ୍ ୱାନ୍ ଭେଣ୍ଡର ଥିବେ, ବେଶୀ ଲୋକକୁ ଗୋଟିଏ PPF କରୁଥିବେ, ତାହେଲେ ଯିବେ ଏକ୍ସପେଣ୍ଡିଚର, ମ୍ୟାନେଜ୍ ବଲ୍କ ଫଣ୍ଡ ଏକ୍ସପେଣ୍ଡିଚରରେ ଯିବେ। ଆଉ ସିଙ୍ଗିଲ୍ ଯଦି ଭେଣ୍ଡରକୁ ପେମେଣ୍ଟ କରିଥିବେ, ଆପ୍ରୁଭ୍କୁ ଯିବେ। ତାହେଲେ ଏଇଠି ଆମେ କ'ଣ କରିବା ନା, ଆମେ ପ୍ରଥମେ ଯିବା ଏକ୍ସପେଣ୍ଡିଚରକୁ ଯିବା। ଏକ୍ସପେଣ୍ଡିଚରକୁ ଯିବା। ଏକ୍ସପେଣ୍ଡିଚର ପରେ ଆପଣ କ୍ଲିକ୍ କରିଦେଲି। ତାପରେ ଏଠି ଆପଣ କ'ଣ କରିବେ ନା, ମ୍ୟାନେଜ୍ ବଲ୍କ ଏକ୍ସପେଣ୍ଡିଚର ଉପରେ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ, ଏଇଠି କ'ଣ କରିବେ ନା, ସିଲେକ୍ଟ କରିଦେବେ। ସ୍କିମ୍ଟା ଅଛି OR12 ସମଗ୍ର ଶିକ୍ଷା ଅଭିଯାନ, ସିଲେକ୍ଟ କରିଦେଲି। କଲା ପରେ ଦେଖନ୍ତୁ, ଏଠି ପଳେଇ ଆସିଛି। ଏଠି ଆମର ପଳେଇ ଆସିଛି ଏବଂ ଏଠି ଯେଉଁ ମୁଁ କରିଥିଲି ଏଇଟା ପଳେଇ ଆସିଛି। ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପ୍ରୋସେସିଂ ହେଇକି ତଳେ ଏଠି ଆସିବ କ'ଣ, ଏଠି ଆପ୍ରୁଭ୍ ବଟନ୍ ଆସିବ। ଯେହେତୁ ଅଲରେଡ଼ି ଆପ୍ରୁଭ୍ ମୁଁ କରିସାରିଛି, ତ ପ୍ରିଣ୍ଟ ପେମେଣ୍ଟ ଆଡ଼ଭାଇସ୍ ଆସିଛି, ନହେଲେ ଏଠି ଆପ୍ରୁଭ୍ ଆସିବ। ଆପଣ ଏଠି ଆପ୍ରୁଭ୍ କରିଦେବେ। ଆପ୍ରୁଭ୍ କଲା ପରେ ଏଇଟା ଦେଖେଇବ କ'ଣ ନା, ଏଇଟା ପେଣ୍ଡିଂ ବୋଲି ଦେଖେଇବ। ପେଣ୍ଡିଂ ଦେଖେଇବ କିଛି ସମୟ ପରେ। ତାପରେ ଏଇଟାକୁ ପୁଣି ପ୍ରିଣ୍ଟ ପେମେଣ୍ଟ ଭାଉଚର ଏଠି ଦେଖେଇଦେବ। ଏଠି ମଧ୍ୟ ଆପଣ ପେମେଣ୍ଟ ଆଡ଼ଭାଇସଟାକୁ ପ୍ରିଣ୍ଟ କରିପାରିବେ।